ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆଜି ହେଉଛି 29 ତାରିଖ, ମଙ୍ଗଳବାର। ସକାଳର ସବୁ କାମ ସରିଗଲାଣି, ଟିଫିନ୍ ହେଇଗଲାଣି, ସମସ୍ତେ ଖାଇସାରିଲେଣି। ହଁ, ମୁଁ ଆଜି ବ୍ଲଗ୍ କରିଛି କାହିଁକିନା ଯେଉଁ ତଳି ରୁଆ ହେଇ ତଳି ପଡ଼ିଥିଲା ନା, ସେଗୁଡ଼ାକ ନା ପୁରା ଗଜା ହେଇକିନା ପୁରା ବଡ଼ ବଡ଼ ସାଇଜ୍ ହେଇଗଲାଣି। ତ ସେଇଟା ଖାସ କରି ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ଟା କରିଛି। ତ ଏବେ ସବୁ କାମ ସରିଗଲାଣି, ଗୁଲୁକୁ ବି ଖୁଆଇ ସାରିଲିଣି, ସେ କାର୍ଟୁନ ଦେଖୁଛି। ରୋଷେଇ ମାନେ ଭାତ ହେଇଗଲାଣି ଆଉ ଡାଲମା, ଆଉ ନା ଆଜି କଦଳୀ ଗଛ ଗୋଟେ କଟା ହେଇଛି, ତ ତାର ମଞ୍ଜା ବାହାରିଛି, ସେଇ ମଞ୍ଜା ରାଇ ହବ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ରେସିପି ସେୟାର କରିବିନି, ବଟ୍ ଦେଖେଇବି। କାହାକୁ କାହାକୁ ପସନ୍ଦ, କାହାକୁ ପସନ୍ଦ ନାହିଁ, ମୋତେ କମେଣ୍ଟ କରି କହିବେ। ତ ଆଉ ଟିକେ ଗଲେ ନା, ଶାଶୁ ଯାଇଛନ୍ତି ଜଗିବା ପାଇଁ, ଶାଶୁ ଅଛନ୍ତି ସେଠି। ତ ମୁଁ ଆଉ ଟିକେ ଗଲେ ଆପଣମାନଙ୍କୁ ଦେଖେଇବି ତଳି। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଟିଫିନ୍ କରିନେବି। ଟିଫିନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ଭଜା ଆଉ ପରଟା ମୁଁ ନେଇଛି, ଖାଇନେବି। ଟିଫିନ୍ ଟିକେ କିଛି କରିନଥିଲି, ସମସ୍ତେ ଘରେ କରିସାରିଲାଣି, ମୁଁ କରିନଥିଲି, ତ ଏବେ କରିନେବି। ଆଉ ମଞ୍ଜା ନା, ସେ ଯୋଉ ମଞ୍ଜା ରାଇ ବସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ତ ଏଇଟା ହଉଛି ମଞ୍ଜା ରାଇ। ତ ମାନେ କୋଉମାନଙ୍କୁ କୋଉମାନଙ୍କୁ ପସନ୍ଦ, କାହାକୁ ପସନ୍ଦ ନାହିଁ, ମତେ କମେଣ୍ଟ କରି କହିବେ।
କି ଗାଡ଼ି, ବାଲି ଗାଡ଼ି କି?
ତ ଆଜି ଏଇଠି ତା ବାପା ଆଉ ତା ଦାଦା ମିଶିକି ତାର ହେୟାର କଟ୍ କରୁଛନ୍ତି। ତା ଦାଦା ନା ତାକୁ ମୋବାଇଲ ଦେଖିକି ଡାଇଭର୍ଟ କଲେ, ତା ପାପା ତାର ହେୟାର କଟ୍ କରୁଛନ୍ତି। ତା ଦେହରେ ନା ଟିକେ ହେୟାର ଲାଗିଗଲେ ସେ ପୁରା କାନ୍ଦୁଛି।
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ ହଉଛି? ଏଇଟା କଣ ହଉଛି?
ତ ଏଇଠି ଦେଖନ୍ତୁ ପ୍ରତୀକର ନୂଆ ଲୁକ୍। ତା ହେୟାର କଟ୍ କରିକି ତାକୁ ପୁରା ଲଣ୍ଡା ଲଣ୍ଡା କରିଦେଲେ। ସେ ଏବେ ଗାଧେଇକି ଆସିଲା, ତ ମୁଁ ଯାଉଛି ତାକୁ ରେଡି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ବାବା, ହାଇ।
ଏଠି ମୁଁ ଗୁଲୁକୁ ରେଡି କରିଦେଇଛି ଆଉ ସେ ଖେଳିବାରେ ବ୍ୟସ୍ତ ଅଛି। ତାକୁ ନିଦ ବି ଆସିଲାଣି, ସେ ଶୋଇପଡ଼ିବ। ସେ ଶୋଇକି ଉଠିଲେ ମୁଁ କଥା ହେବି, କାହିଁକିନା ମୋତେ ଆଉ ଟିକେ କାମ ଅଛି, ସେଇ କାମ ବି ସରେଇ ନେବି।
ହାଏ, ନ୍ୟୁ ହେୟାର ଷ୍ଟାଇଲ, ଲଣ୍ଡା ଲଣ୍ଡା ହେୟାର ଷ୍ଟାଇଲ। ହାଇ କହିଦିଅ। ହାଏ ଗନ୍ଧିଆ। ହାଏ ଫ୍ରେଣ୍ଡସ୍, ତ ନା ମାନେ ଖରାବେଳ ସାରା ସେ ଫ୍ରଣ୍ଟ ରୁମ୍ଟା ନା କ୍ଲିନ୍ କରୁଥିଲି, ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଗୁଲୁ ବି ଶୋଇ ପଡ଼ିଥିଲା, ତ ସିଏ ବି ଏଇଠି ଉଠିକି ଏଇଠି ଖେଳୁଛି। ତ ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଆଜି ତଳି ଦେଖେଇବି, ତ ଏବେ ତାକୁ ରେଡି କରିଦେଇଛି, ତାକୁ ନେବି ଶାଶୁଙ୍କ ପାଇଁ ଛାଡ଼ିବି, ଆଉ ମୁଁ ସେଠି ଟିକେ ତଳି ଦେଖେଇବି ଆପଣମାନଙ୍କୁ, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ଆଜି ବହୁତ ଟାୟାର୍ଡ ହେଇଗଲି।
ତ ଏଇଟା ହେଉଛି ତଳି। ଦେଖନ୍ତୁ ତଳି କେତେ ବଡ଼ ବଡ଼ ହେଇଗଲାଣି। ଆଉ ମାନେ ପ୍ରାୟ ଗୋଟେ ଶାଶୁ କହୁଥିଲେ ଆଉ ଗୋଟେ 10 ଡେଜ୍ ପରେ ତଳି ରେଡ଼ି ହେଇଯିବ। ତ ଏ ପାଖରେ ହିଁ ଘର ପଛଆଡ଼େ ଶାଶୁ ଜଗନ୍ତି, ଆଉ ଗୋଟେ ସେପଟେ ଆଉ ଜଣେ ଶାଶୁ ଜଗନ୍ତି। ତ ସିଏ ନା ଗୁଲୁ ନା ଏଠି ଶାଶୁଙ୍କ ପାଖକୁ ପ୍ରାୟ ଟାଇମ୍ ଆସେ, ତ ଖେଳେ। ସେ ଦେଖୁଛନ୍ତି କେତେ ବଦମାସି କରୁଛି। ତ ଏଇଠି ନା ଗୁଲୁ ଆଉ ଦିଅର ମିଶିକି ଚାଷ କରୁଛନ୍ତି। ସେ ବସିଥିଲେ, ତ ଇଏ ବି ନା ଜବରଦସ୍ତି ଗାଡ଼ି ମାନେ ନା ପୁରା ଏତେ ଇଏ ଯେ ଗାଡ଼ି ଦେଖିଲା ମାନେ ହିଁ ସେ ଚଢ଼ିବ। ତ ଏଇଠି ନା ଏଇ ମାଣ୍ଡିଆ ବୁଣା ହେବ, ତ ସେଥିପାଇଁ ଚାଷ ହେଉଛି। ଚାଷ ହେଇସାରିଲେ ସେଠି ଶାଶୁ ମାଣ୍ଡିଆ ବୁଣିବେ। ମୁଁ ଏଇ ତଳି ଦେଖିବାକୁ ଆସିଥିଲି, ତ ଏପଟେ ମାଣ୍ଡିଆ ବୁଣା ହେଉଥିଲା, ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଚାଷ ହେଇଗଲା, ତ ସେଠି ଶାଶୁ ନା ମାଣ୍ଡିଆ ବୁଣୁଛନ୍ତି। ମାଣ୍ଡିଆଟା ଦେହ ପାଇଁ ହେଲ୍ଦି, ତ ଘରେ ସମସ୍ତେ ଖାଆନ୍ତି, ଆପଣମାନେ ବି ଖାଆନ୍ତୁ। ଯେତେବେଳେ ହେଇଯିବ ନା ମାଣ୍ଡିଆ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖି।
ହାଏ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ତ ସେଠି ଦେଖୁଥିଲେ ଗୁଲୁ ଗାଡ଼ିରେ ବସିକି କାନ୍ଦିଲା, ତ ତା ଦାଦା ନା ତାକୁ ପୁରା ଗାଡ଼ିରେ ଟାୱାଲରେ ବାନ୍ଧିକି ଗାଡ଼ିରେ ବସେଇ ଦେଇଥିଲେ। ତ ସେଇଠୁ ଆସିଲୁ, ଆସିଲା ବେଳକୁ 6ଟା ହେଇଗଲା। ଆଉ ଶାଶୁମାନେ ଯେହେତୁ ସେଇ ମାଟିରେ ସବୁ ଇଏ ପକା ପକି ସବୁ କରିକି ପୁରା ହାଲିଆ ହେଇକି ଥିଲେ, ତ ସେମାନେ ଗାଧା ଗାଧି କଲେ। ତ ମୁଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆସିଲି। ଆସିକି ଏଇଠି ଜଷ୍ଟ ଏଇଠି ଟିକେ ରଫ୍ ନା ସବୁ ଥିଲା, କ'ଣ ରଫ୍ ରଫ୍ ଟିକେ ମାରିବାର ଥିଲା, ତ ସେସବୁ ମାରୁଥିଲି ମେସିନରେ। ତ ଏବେ ରୋଷେଇ କରିବାକୁ ଯିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଚାଷ ରିଲେଟେଡ୍ ମୁଁ ଜାଣିନି, ଚାଷ ରିଲେଟେଡ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଲାଗିବ କି ନାହିଁ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।